ଜୟ ଜଗନ୍ନାଥ। ମୁଁ ଅଶ୍ରୁମୋଚନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଶିକ୍ଷଣୀୟରେ ରହିଛି କୁକୁର ଛୁଆ ମା ଚିଲ। ଚିଲ ପକ୍ଷୀ ବଣୁଆ କୁକୁର ଥିଲେ ଦୁହେଁ ବନ୍ଧୁ। ତାଙ୍କ ମଧ୍ୟରେ ଥିଲା ଅନାବିଳା ସମ୍ପର୍କ। ଦୁହେଁ ଦୁଇ ଜଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ରହିପାରନ୍ତିନି। ଯଦି ଜଣଙ୍କର ଦେହ ଖରାପ ହୁଏ, ଆଉ ଜଣଙ୍କୁ ଆହାର ରୁଚେ ନାହିଁ। ଦୁହେଁ ଥିଲେ ଶିକାର କରିବାରେ ମାହିର। ଦିନେ ପାହାଡ଼ ଉପରେ ବସି ଶିକାରକୁ ଅପେକ୍ଷା କରିଥାନ୍ତି। କୁକୁରଟି ଦେଖିଲା ପାହାଡ଼ ଉପରକୁ ହରିଣ ପଲଟିଏ ଚଢ଼ୁଛନ୍ତି। ସେ ଶିକାର କରିବାକୁ ତୟାର ହୋଇଗଲା। ହରିଣ ପଲଟି ତା ପାଖ ହେଉ ହେଉ କୁକୁରଟି ଗୋଟିଏ କୁଦା ମାରିଲା। ଅଲକ୍ଷ୍ୟବଶତଃ ସେ ପାହାଡ଼ ତଳକୁ ଖସି ପଡ଼ିଲା। ବନ୍ଧୁ ଚିଲଟି ଦେଖି ଉଦ୍ଧାର କରିବାକୁ ଚେଷ୍ଟା କଲା। ବହୁତ ଚେଷ୍ଟା କଲା ପରେ ବି କିଛି ଲାଭ ହେଲା ନାହିଁ। ପାହାଡ଼ର ଏପାଖ ସେପାଖରେ ବାଡ଼େଇ ହୋଇ ତାର ପ୍ରାଣ ଚାଲିଗଲା। ପକ୍ଷୀଟି ବନ୍ଧୁକୁ ହରାଇ ଏକା ହୋଇଗଲା। ଦୁଃଖରେ ପୁରା ଭାଙ୍ଗି ପଡ଼ିଲା। ବନ୍ଧୁକୁ ଝୁରି ଝୁରି ଖାଇବା ଛାଡ଼ିଦେଲା। ସେ ଦୁର୍ବଳ ହେବାକୁ ଲାଗିଲା। ତା ଛୁଆ ସହ ବନ୍ଧୁର ଛୁଆକୁ ଅତି ଯତ୍ନରେ ପାଳିଥାଏ। ତା ଛୁଆଠାରୁ କୁକୁର ଛୁଆକୁ ଅଧିକ ଭଲ ପାଉଥିଲା। ଛୁଆଟି ଚିଲ ଛୁଆ ସହ ମିଶି ବଡ଼ ହେବାରେ ଲାଗିଲା। ସେ ଯେତେବେଳେ ତା ବାପାଙ୍କ କଥା ପଚାରେ, ଚିଲଟି ମିଛ କହି ତାକୁ ବୁଝାଇ ଦିଏ। ଛୁଆଟି ଅତି ଗେହ୍ଲା ହେବାରୁ ଶିକାର ଭୁଲିଗଲା। ଚିଲ ଛୁଆ ଶିକାର କରି ଆଣନ୍ତି, ସେ ବସି ଆରାମରେ ଖାଏ। ଚିଲ ଛୁଆମାନେ ତାକୁ କେବେ ହେଲେ ଶତ୍ରୁ ଆଖିରେ ଦେଖନ୍ତିନି, ବରଂ ଖୁସି ହୁଅନ୍ତି। ଏମିତି ଦିନ ପରେ ଦିନ ବିତି ଚାଲିଲା। କୁକୁର ଛୁଆଟି ଭାବିଲା, ଏମାନେ ଆକାଶରେ ଉଡ଼ି ପାରୁଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଥିବ। ମୁଁ ଟିକେ ତାଙ୍କ ସହ ଉଡ଼ନ୍ତିନି। ଦିନେ କୁକୁର ଛୁଆଟି ମନ ଦୁଃଖରେ ବସି ରହିଲା। କିଛି ଖାଇଲାନି କି କାହା ସହ କଥା ହେଲାନି କି କାହା ସହିତ ମିଶିଲାନି। ମା ଚିଲଟି ପଚାରିଲା, କ'ଣ ହେଇଛି ତୋର? କୁକୁରଟି କହିଲା, ମୁଁ ଟିକେ ସେମାନଙ୍କ ସହ ଉଡ଼ନ୍ତି। ଚିଲ କହିଲା, ଭଗବାନ ଯାହାକୁ ଯାହା ଦେଇଛନ୍ତି ସେଥିରେ ସମସ୍ତେ ଖୁସି ଅଛନ୍ତି। ଅଥଚ ତୁ, ତୋ ବାପା ଥିଲା ଅତି ଚମତ୍କାରୀ ଶିକାରୀ। ତାଙ୍କୁ ନେଇ ମୁଁ ସବୁବେଳେ ଗର୍ବ କରେ ତାଙ୍କ ଭଳି ବନ୍ଧୁ ପାଇ। କିନ୍ତୁ ତୁ ତାଙ୍କର ପୁରା ଓଲଟା। ଦେଖିଲୁ ମୋ ଛୁଆମାନଙ୍କୁ, ମୁଁ ତାଙ୍କୁ କେମିତି ଆହୁରି ଉଚ୍ଚରେ ଉଡ଼ିବା ପାଇଁ କହୁଛି। କାହିଁକି ନା ଯିଏ ଯେଉଁଥିରେ ଗଢ଼ା, ତାର କାମକୁ ଅତି ସରସ ସୁନ୍ଦର କରିପାରିଲେ ତା ଜୀବନରେ ସାର୍ଥକତା ଆସିଥାଏ। କୁକୁର ଛୁଆଟି ଏଥର ବୁଝିପାରିଲା। ଏଥିରୁ ଆମେ ଏହା ଶିଖିଲେ, ନିଜ କାମକୁ ଠିକ୍ ରୂପେ ପରିଚାଳନା କରିପାରିଲେ ଜୀବନରେ ସାର୍ଥକତା ଆସିଥାଏ। ଜୟ ଜଗନ୍ନାଥ।